ବହୁତ କନ୍ଦେଇଲା ଭାଗ୍ୟ, 2021ରୁ 2026 ପର୍ଯ୍ୟନ୍ତ ଆକାଶ ଛୁଇଁବ ଏ 7ଟି ରାଶିର ଭାଗ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶିମାନଙ୍କର ପରିବର୍ତ୍ତନ ହୋଇଥାଏ। ଭଗବାନ ଶିବଙ୍କ କୃପାରୁ 2021ରୁ 2026 ପର୍ଯ୍ୟନ୍ତ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ତାହା ଆଜି ଆମେ ଜାଣିବା। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ପ୍ରଥମ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ଲୋକଙ୍କ ଜୀବନର ସମସ୍ତ ସମସ୍ୟାର ନିବାରଣ ମହାଦେବଙ୍କ ଦୟାରୁ ହେବାକୁ ଯାଉଛି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କ ଆତ୍ମବିଶ୍ୱାସ ମଧ୍ୟ ବଢ଼ିଯିବ। ସମୟ ଅନୁସାରେ ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ଲୋକଙ୍କର ଭାଗ୍ୟ ଭଗବାନ ଶିବ କୃପାରୁ ବଦଳିବାକୁ ଯାଉଛି। ଆପଣଙ୍କର ବିବାହ ଜନିତ ଭଲ ରହିଛି। ଚାକିରିରୁ ମଧ୍ୟ ନୂତନ ପଦ ପାଇବାର ଯୋଗ ରହିଛି। ସମସ୍ତ କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବ। ପରିବାରରେ ଖୁସିର ବାତାବରଣ ଦେଖାଦେବ। ତୃତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ଉପରେ ଭଗବାନ ଶିବଙ୍କର ଅଧିକ କୃପା ରହିବ। ଆପଣ ଆପଣଙ୍କର ପ୍ରେମ ଜୀବନରେ ସଫଳ ହେବେ। ଯେଉଁମାନେ ବିବାହ ଯୋଗ୍ୟ, ସେମାନଙ୍କ ପାଇଁ ନୂଆ ପ୍ରସ୍ତାବ ଆସିବ। ଲାଇଫ ପାର୍ଟନରଙ୍କ ସହ ସମୟ ବହୁତ ଭଲରେ ରହିବ। ଚତୁର୍ଥ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ଲୋକଙ୍କ ଉପରେ ମହାଦେବଙ୍କର କୃପା ଦୃଷ୍ଟି ରହିବ। ଧନଲାଭ ହେବା ସହ ପ୍ରେମ ଜୀବନ ସଫଳ ହେବ। ସାମାଜିକ କ୍ଷେତ୍ରରେ ମାନ ପ୍ରକାଶ ପାଇବ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ରାଶିର ଲୋକମାନେ ସରକାରୀ କ୍ଷେତ୍ରରେ ବୃଦ୍ଧି ଘଟିବ। ମାତା ପିତାଙ୍କର ସହଯୋଗ ମିଳିବ। ବ୍ୟାପାରରେ ଭଲ ଲାଭ ମିଳିବ। ସନ୍ତାନଙ୍କ ଯୋଗୁଁ କୌଣସି ସୁଖବର ମିଳିପାରେ। କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଦିନ ଭଲ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି। ଏହି ରାଶିର ଲୋକଙ୍କର ସବୁ କଷ୍ଟର ସମାଧାନ ହେବ। ଧନ ଲାଭର ଯୋଗ ରହିଛି। କହିବାକୁ ଗଲେ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଭଗବାନ ଶିବଙ୍କର ଆରାଧନା କଲେ ଆପଣଙ୍କ ଜୀବନ ସଫଳତାରେ ଭରି ଉଠିବ। ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ଲୋକଙ୍କର ଭାଗ୍ୟରେ ନୂଆ ପରିବର୍ତ୍ତନ ଆସିବାକୁ ଯାଉଛି। ଚାକିରି ଖୋଜୁଥିବା ବ୍ୟକ୍ତି ନୂଆ ଚାକିରି ପାଇବେ। ଦାମ୍ପତ୍ୟ ଜୀବନରେ ସୁଧାର ଆସିବ। ନିଜ ଜୀବନସାଥୀଙ୍କ ସହ ଭଲ ସମୟ କଟିବେ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।